ଏବଂ ମନୁଙ୍କର ଯିଏ ପୁତ୍ର ଥିଲେ ତାଙ୍କ ନାଁ ହେଉଛନ୍ତି ଉତ୍ତାନପାଦ। ଉତ୍ତାନପାଦଙ୍କର ହେଉଛନ୍ତି ପୁଣି ଦୁଇଟି ପତ୍ନୀ। କିଏ କିଏ? ଜଣେ ହେଉଛନ୍ତି ସୁରୁଚି ଆଉ ଜଣେ ସୁନୀତି। ସୁରୁଚି ଯେ ରୁଚିରେ ପ୍ରବୀଣ, ସେ ହେଲେ ସୁରୁଚି। ସୁନୀତି ଯେ ନୀତି ନିଷ୍ଠାରେ ଯେ ପ୍ରବୀଣ। ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଆଉ ଗୋଟେ ବାଣୀ, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ ତେବେ ଯାଇ ଧନ ମତେ ପାଇବ। ଭଗବାନଙ୍କୁ ପାଇବା କେମିତି ନା ଚାରି ପ୍ରକାର ବସ୍ତୁ ଥିଲେ ପ୍ରଭୁଙ୍କୁ ପାଇବା। କଣ କଣ? ତ୍ୟାଗ, ନିଷ୍ଠା, ଶ୍ରଦ୍ଧା ଆଉ ଦୃଢ଼ତା। ନିଷ୍ଠା, ଯଦି ମଣିଷ ଭିତରେ ନିଷ୍ଠା ଥାଏ ପ୍ରଭୁଙ୍କ ପ୍ରତି, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ମିଳିବେ। ପ୍ରଭୁଙ୍କୁ ଉପଲବ୍ଧି କରିପାରିବା, ପ୍ରଭୁଙ୍କୁ ପ୍ରାପ୍ତ କରିପାରିବା। ସବୁଠୁ ମୁଖ୍ୟ ହେଉଛନ୍ତି ନିଷ୍ଠା। ତ ଯିଏ ନୀତି ନିୟମ ନିଷ୍ଠାରେ ଯିଏ ପ୍ରବୀଣ ଥିଲେ ତାଙ୍କ ନାମ ଥିଲା ସୁନୀତି। ଦିନେ କଣ ହେଇଛି, ମହାରାଜ ଉତ୍ତନାପାଦ ତାଙ୍କର ରାଜସିଂହାସନ ଉପରେ ବସିଛନ୍ତି। ରାଜସିଂହାସନରେ ବସି ତାଙ୍କର ଯିଏ ହେଉଛନ୍ତି ପତ୍ନୀ, ପ୍ରଥମ ପତ୍ନୀ ସୁରୁଚି, ସୁରୁଚିଙ୍କର ଯିଏ ସନ୍ତାନ ତାଙ୍କ ନାଁ ହେଉଛନ୍ତି ଉତ୍ତମ। ଉତ୍ତମ, ଉତ୍ ଯୁକ୍ତ ତମ, ଅର୍ଥାତ୍ ଯିଏ ବହୁତ ତମ ଗୁଣୀ, ଯାହାଙ୍କ ପାଖରେ ଖୁବ ତମ ଗୁଣ ଥାଏ ସେ ହେଉଛନ୍ତି। କାରଣ ଆମ ଗୁଣ ହେଉଛି ତିନି ପ୍ରକାର। କଣ କଣ? ସତ୍ୱଗୁଣ, ରଜଗୁଣ, ତମ ଗୁଣ। ତ ଉତ୍ତମ, ଯିଏ ତମ ଗୁଣରେ ପ୍ରବୀଣ ସେ ହେଉଛନ୍ତି ଉତ୍ତମ। ଆଉ ସେ ତମ ଗୁଣରେ ଉତ୍ତମ ବୋଲି ତାଙ୍କ ନାଁ ହେଉଛନ୍ତି ଉତ୍ତମ। ତ ବଡ଼ ଭାଇ ବା ସୁରୁଚିଙ୍କର ପୁତ୍ରକୁ ରାଜା ତ ସିଂହାସନରେ ବସି ବହୁତ ଆନନ୍ଦରେ ତାକୁ ଲାଳନ ପାଳନ କରୁଥାନ୍ତି, ବହୁତ ସ୍ନେହ ଦଉଥାନ୍ତି, ବହୁତ ଶ୍ରଦ୍ଧାରେ ପୁଅକୁ ଭଲ ପାଉଥାନ୍ତି। କାରଣ ଗୋଟେ ବାପା ତା ପୁଅକୁ କେମିତି ଭଲ ପାଇବନି? ଗୋଟିଏ ବାପା ତା ପୁଅକୁ ସେ କେମିତି ଭଲ ପାଇବନି? ଭଲ ପାଇବ। ତେଣୁ ବାପା ପୁରା ପୁଅକୁ ଆନନ୍ଦରେ ସ୍ନେହ ଶ୍ରଦ୍ଧାରେ ମଜଉ ରଖୁଛନ୍ତି। ଏହି ସମୟରେ ହଠାତ୍ ଧ୍ରୁବ ଆସି ପ୍ରବେଶ କରି ଦେଖିଲେ କଣ ବଡ଼ ଭାଇ ଉତ୍ତମ କଣ ଆସି ବାପାଙ୍କ କୋଳରେ ବସିକି ଖେଳୁଛନ୍ତି, ଆଉ ମୁଁ ଟିକେ ଗଲେ ଅସୁବିଧା କଣ, ମୁଁ ଟିକେ ଯାଉଛି। ଏଇ ସମୟରେ କଣ ହେଲା, ଧ୍ରୁବ ମଧ୍ୟ ଜିଦ୍ କଲେ ମୁଁ ଟିକେ ବାପାଙ୍କ କୋଳରେ ବସିବି। ଧ୍ରୁବ ଜିଦ୍ କରୁଛନ୍ତି ମୁଁ ବାପାଙ୍କ କୋଳରେ ବସିବି ମାନେ ବସିବି ମାନେ ବସିବି। କିନ୍ତୁ ମା ସୁରୁଚି କହୁଛନ୍ତି ନା, ତୁ ବସି ପାରିବୁ ନାହିଁ। କାହିଁକି ନା ଏକଦା ସୁରୁଚି ହେ ପୁତ୍ର ମଙ୍କମାରପ୍ୟ ଲାଳୟନ୍ ଉତ୍ତମଂ ନାରୁ ରୁକ୍ଷନ୍ତଂ ଧ୍ରୁବଂ ରାଜାଭ୍ୟନନ୍ଦତ। ଧ୍ରୁବ ଜିଦ୍ କଲେ ମୁଁ ବସିବି ମାନେ ବସିବି ମାନେ ନିଶ୍ଚିତ ଭାବରେ ବସିବି। ନା କାହିଁକି ବସିବୁ? ନା ତା କାରଣ ହେଲା ମୁଁ କଣ ବାପାଙ୍କର ପୁଅ ନୁହେଁ? ବାପା ତାକୁ ଗେଲ କରିବେ, ତାକୁ ସ୍ନେହ କରିବେ, ଆଉ ମତେ ବାପା ଟିକେ କଣ କୋଳରେ ବସିବେ? ନା ନା, ତତେ କୋଳରେ ବସିବେନି। ଏଇ ସମୟରେ ଧ୍ରୁବ କହିଲେ ମା କାହିଁକି କୋଳରେ ବସିବେନି? ତା କାରଣ ହେଲା ତୁ ଯଦି ମୋରି କୋଳରେ ଜନ୍ମ ହେଇଥାନ୍ତୁ, କାରଣ ମୁଁ ହଉଛି ବଡ ରାଣୀ, ତୁ ଯଦି ମୋରି କୋଳରେ ଜନ୍ମ ହେଇଥାନ୍ତୁ ତାହେଲେ ଯାଇକି ତୁ ରାଜାଙ୍କ କୋଳରେ ବସିଥାନ୍ତୁ। ତୁ ତ ମୋ କୋଳ ବଣ୍ଟନ କରିନୁ, ତାହେଲେ ରାଜାଙ୍କ କୋଳରେ କେମିତି ବସିବୁ? ତୁ ଯା ତପସ୍ୟା କର, ତପ କର ପ୍ରଭୁଙ୍କ ପାଖରେ, ମୁଁ କେମିତି ତମ କୋଳରେ ଅର୍ଥ ସୁରୁଚିଙ୍କ କୋଳରେ ମୁଁ କିଭଳି ଭାବରେ ଜନ୍ମ ଲାଭ କରିବି। ଏଇ ସମୟରେ ଧ୍ରୁବଜୀ ମହାରାଜଙ୍କୁ ଭାରି ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ଆପଣ ଦେଖନ୍ତୁ, ସାଧାରଣ ଭାବରେ ଗୋଟେ ପୁଅ, ଧର ଯୋଉ ଗୋଟେ ବାପାଙ୍କର ଦୁଇଟି ପୁଅ, ବାପା ବଡ଼ ପୁଅକୁ ଗେଲରେ ବସିଥିବେ କି ସାନ ପୁଅ ଗେଲରେ ବସିଥିବେ, ବଡ଼ ପୁଅ ଛିଡ଼ାଇକି ଦେଖୁଥିବେ, ତାଙ୍କର କଣ ଇଚ୍ଛା ନଥିବ ଟିକେ ବାପାଙ୍କ କୋଳରେ ମୁଁ ବି ଟିକେ ବସନ୍ତି, ବାପା ମତେ ବି ଟିକେ ଗେଲ କରନ୍ତୁ, କଣ ଇଚ୍ଛା ନଥିବ? ଇଚ୍ଛା ହଉଥିବ। ତଥାପି ସେଠି ଧ୍ରୁବ ମହାରାଜଙ୍କ ମନ ବହୁତ ଦୁଃଖ ହେଲା, ଯେହେତୁ ବାପା ତାଙ୍କୁ କିଛି କହିଲେନି, ବାପା ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ତେଣୁ ଧ୍ରୁବଙ୍କର ମନ ବହୁତ ଦୁଃଖ ହେଇଗଲା। ସେ ମାଙ୍କ ପାଖରେ କହିଲେ, ମା, ଆଉ ମତେ ତ ମା ସୁରୁଚି ଏମିତି କହିଲେ, ମୁଁ ବର୍ତ୍ତମାନ କଣ କରିବି? ମା କହିଲେ, ତତେ ମା ଠିକ କଥା କହିଛନ୍ତି, ତୁ ଯା ତପସ୍ୟା କର, ତୁ ବା ମୋ କୋଳରେ ଜନ୍ମ ହେଇଛୁ, ତୁ କେମିତି ରାଜାଙ୍କ କୋଳରେ ବସିବୁ? ତୁ ଆଗେ ଯା ତପସ୍ୟା କର, ପରମାତ୍ମାକୁ ଦର୍ଶନ କର, ପରବ୍ରହ୍ମକୁ ଦର୍ଶନ କର, ଭଗବାନଙ୍କୁ ଦର୍ଶନ କର। ଆଉ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର କୃପା କରୁଣାକୁ ତୁ ଯଦି ପ୍ରାପ୍ତ କରିବୁ ତାହେଲେ ଯାଇ ତୁ ପ୍ରଭୁଙ୍କର ଦର୍ଶନ କରିପାରିବୁ, ନହେଲେ ପ୍ରଭୁଙ୍କ ଦର୍ଶନ ତୋ ବିନା ଅସମ୍ଭବ। ଯଦି ପ୍ରଭୁଙ୍କ ଦର୍ଶନ ନ ହୁଏ, ଯଦି ପ୍ରଭୁଙ୍କର କୃପା କରୁଣା ନ ହୁଏ, ଯଦି ପ୍ରଭୁଙ୍କର ଆଶୀର୍ବାଦ ନ ହୁଏ, ତାହେଲେ କଣ ହବ? ତୁ କେବେ ବି ଆଉ ରାଜାଙ୍କ କୋଳରେ, ମହାରାଜାଙ୍କ କୋଳରେ, ତୋ ବାପାଙ୍କ କୋଳରେ ବସି ପାରିବୁ ନାହିଁ। ତେଣୁ ତୁ ଗୋଟିଏ କାମ କର, ଯା ତପସ୍ୟା କର, ପ୍ରଭୁଙ୍କୁ ଡାକ।